ତ ସାଙ୍ଗମାନେ, ଆପଣମାନେ ସଁବାଳୁଆ ତ ଦେଖିଥିବେ ନିହାତି, ଯେଉଁ ମାନେ ଜୀବଟାକୁ କି ସମସ୍ତେ ନା ଘୃଣା କରନ୍ତି କି ସେଇଟା ତ ଅବଭିୟସଲି ଘୃଣା କରିବା କଥା, କାହିଁକି ନା ସେଇଟା ତ ଦେହରେ ଲାଗିଗଲେ ଯେଉଁ ଜାଗାରେ ବି ଲାଗିଯିବ ସେଇ ଜାଗାଟା କୁଣ୍ଡେଇ ହେବ। ତ ସେଥିପାଇଁ ନା ତାଠୁ ସବୁବେଳେ ଲୋକମାନେ ଦୂରେଇ ରୁହନ୍ତି। କିନ୍ତୁ ସେଇ ସଁବାଳୁଆକୁ ନା ଗୋଟେ ସୁନ୍ଦର ସମୟ ନା ଗୋଟେ ସୁନ୍ଦର ପ୍ରଜାପତିରେ ପରିଣତ କରିଦିଏ, ଯାହାକୁ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ନା ଏମିତି ହାତ ପାପୁଲିରେ ବସେଇବାକୁ ଚାହାନ୍ତି। ଏଇଟା ବି ସତ ନା? ତ ଠିକ୍ ସେମିତି ସମୟ ଦିନେ ନା ସବୁ କିଛି ଠିକ୍ କରିଦେବ, ସମୟ ଦିନେ ସବୁ କିଛିକୁ ବଦଳାଇ ଦେବ, ସମୟ ଦିନେ ସବୁ କିଛିକୁ ତୁମ ଜୀବନରେ ସଜାଡ଼ି ଦେବ। ବାସ୍ ଟିକେ ଧୈର୍ଯ୍ୟ ଧରିବା ଦରକାର। ଯେଉଁ ମଣିଷ ନା ଧୈର୍ଯ୍ୟ ଧରିଛି, ଯେଉଁ ମଣିଷ ନା ଅପେକ୍ଷା କରିଛି, ବାସ୍ ନିଶ୍ଚିନ୍ତ ତା'ର ଆଶା ପୂରଣ ହେଇଛି। କାହିଁକି ନା ସେ ମଣିଷଟା ବିଶ୍ୱାସ ଆଉ ଭରସା କେବେ ଭାଙ୍ଗିକିରି ବାସ୍ ତା ଲକ୍ଷ୍ୟସ୍ଥଳରୁ ନା ଦୂରେଇ ଯାଇନି, କାହିଁକି ନା ତା'ର ବିଶ୍ୱାସ ଅଛି। ଯେତେବେଳେ ଗୋଟେ ଜିନିଷ ମୁଁ ଆପଣମାନଙ୍କ ଆଗରେ ସଁବାଳୁଆ କଥା କାହିଁକି କହିଲି ଜାଣିଛ? ଯେତେବେଳେ ସେଇ ସଁବାଳୁଆକୁ ନା ଲୋକମାନେ ଘୃଣା କରନ୍ତି, ସେତେବେଳେ ସେ ସଁବାଳୁଆଟା କ'ଣ ନିଜେ ଚାହେଁ କି ମୁଁ ମରିଯିବି ବୋଲି? ମରିଯିବାକୁ ବି ଚାହେଁନି। କିନ୍ତୁ ତା'ର ବି ସମୟ ବଦଳିଯାଏ ବା ସେଇ ସମୟ ପୁଣି ତା ଜୀବନକୁ ଆସେ, ଯେଉଁ ସମୟ କି ତାକୁ ନା ଗୋଟେ ସୁନ୍ଦର ପ୍ରଜାପତିରେ ନା ପରିଣତ କରିଦିଏ। ତ ଠିକ୍ ସେମିତି ତମେ ନା କର୍ମ କରିଛ, ବାସ୍ ଧୈର୍ଯ୍ୟ ନାହିଁ। ଯଦି ଧୈର୍ଯ୍ୟ ନାହିଁ, ଜୀବନରେ କେମିତି ତମେ ଉଡ଼ିପାରିବ? ତ ଉଡ଼ିପାରିବନି ନା। ଯଦି ଉଡ଼ିବାକୁ ଇଚ୍ଛା ଅଛି, ତାହେଲେ ଅପେକ୍ଷାର ସହିକାର ନା ଧୈର୍ଯ୍ୟର ସହିକାର ଅପେକ୍ଷା କରିବାକୁ ପଡ଼ିବ ସେଇ ସମୟକୁ, ଯେଉଁ ସମୟ ନା ତମ ଜୀବନରେ ଦୁଇଟା ଡେଣା ଲଗେଇଦେବ। ବାସ୍ ତମେ ବି ସେଇ ମାନେ ପ୍ରଜାପତି ପରି ନା ବହୁତ ଦୂର ଉଡ଼ିପାରିବ, କାହିଁକି ନା ତୁମକୁ ବି ସମସ୍ତେ ଭଲ ପାଇବେ। ଆଜି ଯେଉଁମାନେ ନା ତୁମକୁ ଘୃଣା କରୁଛନ୍ତି, ତୁମକୁ ଆଜି ଯେଉଁମାନେ ନା ନିଜଠୁ ଦୂରେଇ ରଖୁଛନ୍ତି, ନିଜ ଠାରୁ ନା ଦୂରେଇ ଦେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଦୂରେଇ ଦେବାକୁ ମାନେ ଦୂରେଇ ଦେବାକୁ ଦିଅ। କାହିଁକି ନା ଜୀବନରେ ଯଦି ସେମାନେ ତୁମ ସହିତ ରହିବେ, ତାହେଲେ ତୁମେ ତ କେବେ ବି ଉଡ଼ିବା ଶିଖିପାରିବନି ନା, ତ ଆଗକୁ ଯାଇ ବଢ଼ିବା ଶିଖିପାରିବନି। ତାହେଲେ ସେମାନେ ରହିବା କ'ଣ ଦରକାର ଅଛି? ସେମାନେ ତ ଜାଣି ଜାଣି ତୁମ ଜୀବନରୁ ଦୂରେଇ ଯାଉଛନ୍ତି, ତ ତୁମେ ଦୂରେଇ ଦେଇନ ନା, ତାହେଲେ ଏତେ ବ୍ୟସ୍ତ କାହିଁକି ହେଉଛ? ଜୀବନରେ କିଛି କର୍ମ କରୁଛ ତ ତାକୁ ନା ନିଷ୍ଠାର ସହିକାର କରିଚାଲ। ଦେଖିବ ଆଜି ନହେଲେ କାଲି ନିହାତି ତୁମ ଜୀବନରେ ବି ସକ୍ସେସ୍ ହିଁ ସକ୍ସେସ୍ ପାଇବ। କାହିଁକି ନା ଏଇଟା ମୁଁ ବୁଝେ କି ଜୀବନରେ ନା ଯେଉଁଠି ଏଭଳି ସଁବାଳୁଆକୁ ସମୟ ଗୋଟେ ସୁନ୍ଦର ପ୍ରଜାପତିରେ ପରିଣତ କରିଦେଉଛି, ତ ତମେ ମଣିଷ ୟାର, ଯଦି ତୁମ ପାଖରେ ଏଇ ମାନେ ଧୈର୍ଯ୍ୟ ଟିକକ ନାହିଁ, ତାହେଲେ ତୁମେ ପକ୍ଷୀ ଲଗେଇ ଜୀବନରେ ଉଡ଼ିବାକୁ କେମିତି ଇଚ୍ଛା କରୁଛ? ଉଡ଼ି ପାରିବନି ନା। ଯଦି ଉଡ଼ିବାର ଇଚ୍ଛା ଅଛି, ତାହେଲେ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ ନା। ତ ସେଥିପାଇଁ କହିଲି, ବାସ୍ ସମୟ ସବୁକିଛି ଠିକ୍ କରିଦେବ, ସମୟ ସବୁକିଛି ସଜାଡ଼ି ଦେବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସେଇ ସମୟକୁ ଧୈର୍ଯ୍ୟର ସହିକାର। ଯଦି ଅପେକ୍ଷା କରିଛ ନା, ନିହାତି ଦିନେ ତମେ ବି ଉଡ଼ିପାରିବ। ଆଶା କରୁଛି ନିହାତି ବୁଝିପାରୁଥିବେ ମୁଁ ଯେଉଁଟା କହିବାକୁ ଚାହୁଁଛି। ଯେଉଁମାନେ ନା ଧୈର୍ଯ୍ୟହରା ହେଇଯାଆନ୍ତି, ଯେଉଁମାନେ ନା ଜୀବନରେ ଭାବନ୍ତି ମୋ ଜୀବନରୁ ସବୁକିଛି ସରିଗଲା, ମୋ ଜୀବନରେ ମୁଁ କେବେ ଖୁସି ପାଇପାରିବିନି, ମୋ ଜୀବନରେ ମୁଁ କେବେ ସକ୍ସେସ୍ ହେଇପାରିବିନି, ସେଇମାନଙ୍କ ପାଇଁ ଏ କଥାଟି କହିଲି କି ଜୀବନରେ ନା ଧୈର୍ଯ୍ୟ ଧର, କର୍ମ କରିଛ, ବାସ୍ କେହି ତ ଜଣେ ଅଛି, ସିଏ ତ ଦେଖୁଛି ନା। ତ ସେଥିପାଇଁ ଅଧୈର୍ଯ୍ୟ ହେବନି କେବେ ବି, ନିଜ ଲକ୍ଷ୍ୟ ବଦଳାଇବନି, ନହେଲେ ନା ସତରେ ତମେ ହାରିଯିବ, ସତରେ ନା ତମେ କେବେ ବି ଉଡ଼ିପାରିବନି। କ'ଣ ଠିକ୍ କହିଲି ତ? ବୁଝିଛ ଯଦି ନା ନିହାତି କମେଣ୍ଟ କରିବ। ଆଶା କରୁଛି ଏ କଥାରୁ କିଛି ତ ବୁଝି ଯାଇଥିବ। ତ ଦେଖା ହେବି ଆପଣମାନଙ୍କ ସହିତ ଆସନ୍ତାକାଲି। ଯଦି ବି ଚ୍ୟାନେଲରେ ନୂଆ ଅଛି ନା, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅ, ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବେ। ତ ଆସନ୍ତାକାଲି ଦେଖା ହେବି, ଆଉ କିଛି ନୂଆ କଥା ନେଇ ଆସିବି। ସେ ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଲଭ୍ you, Jay Jagannath.